ନମସ୍କାର, ଆପଣ ସମସ୍ତଙ୍କୁ ଆର୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଖରାଦିନ ଆସିଗଲାଣି, ତେଣୁ ଆଜି ଆମେ ଗୋଟେ ବହୁତ ଇଜି ସିମ୍ପଲ ସମର କୁଲର ଡ୍ରିଙ୍କସ୍ ବନେଇବା, ଯାହା ଆମର 2 ମିନିଟରେ ରେଡ଼ି ତ ହେଇଯିବ ଆଉ ଏଇଟା ଆମ ବଡି ଆଉ ସ୍କିନ୍କୁ ମଧ୍ୟ ତାଜା ରଖିବ। ଆଶା କରୁଛି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିବେ ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତ ୱାଟରମେଲନ୍ ଲେମନେଡ୍ ବା ତରଭୁଜ ଲେମ୍ବୁ ଜୁସ୍ ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ତରଭୁଜ ନେଇଛି, କିଛି ପୋଦିନା ପତ୍ର, ଫାଳେ ଲେମ୍ବୁ, 2 ଚାମଚ ଚିନି, ଆପଣ ଆ ଜାଗାରେ ମହୁ ମଧ୍ୟ ନେଇପାରିବେ, ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ବା କଳା ଲୁଣ, କିଛି ଆଇସ୍ କ୍ୟୁବ୍ ବା ବରଫ ନେଇଛି। ପ୍ରଥମେ ତରଭୁଜକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ତଳର ଗ୍ରୀନ୍ ପାର୍ଟକୁ ଅଲଗା କରିଦେବା। ତରଭୁଜରେ 92% ୱାଟର କଣ୍ଟେଣ୍ଟ ଥାଏ, ତ ଆକୁ ଖାଇବା ଦ୍ୱାରା ଶରୀରରେ ଜଳୀୟ ଅଂଶ କମ୍ ହେବାକୁ ଦିଏନି। ତା ଛଡ଼ା ଏଥିରେ ବହୁତ ଭିଟାମିନ୍ ଆଉ ଫାଇବର ମଧ୍ୟ ଥାଏ, ତେଣୁ ଏଇଟା ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ଆଉ ଆକୁ ଖାଇବା ଦ୍ୱାରା ଶରୀରର ରକ୍ତହୀନତା ମଧ୍ୟ ହୋଇନଥାଏ। ତେଣୁ ଖରାଦିନେ ଆର ଜୁସ୍ ତ ନିଶ୍ଚିନ୍ତ ପିଇବା କଥା। ଏଠି ସବୁତକ ଆମେ ରେଡି କରି ନେଇଛେ। ଏବେ ଜୁସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ଏବେ ଆମେ ତରଭୁଜକୁ ଦେବା, 3ରୁ 4ଟି ପୋଦିନା ପତ୍ର। ଆକୁ ପକାଇବା ଦ୍ୱାରା ଜୁସ୍ରେ ବହୁତ ବଢ଼ିଆ ବାସ୍ନା ଆସେ ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ଆଣ୍ଟିବାୟୋଟିକ୍ ମଧ୍ୟ। ଏବେ ଏଥିରେ ଫାଳେ ଲେମ୍ବୁ ରସ ଦେବା। ଏଗେନ୍ ଲେମ୍ବୁ ରସରେ ମଧ୍ୟ ବହୁତ ଭିଟାମିନ୍ ଥାଏ, ଯୋଉଟାକି ଆମ ସ୍କିନ୍ ପାଇଁ ବହୁତ ଭଲ। ଏବେ ଅଳ୍ପ ଚିନି ଆଡ୍ କରିବା। ତରଭୁଜ ଯଦି ଆପଣଙ୍କର ବେଶୀ ମିଠା ଥିବ, ତାହେଲେ ଚିନି ଆପଣ ସ୍କିପ୍ କରିପାରନ୍ତି। ଆଉ ଏଥିରେ ଆମେ ପାଣି ମିଶେଇବାନି, ଆକୁ ବ୍ଲେଣ୍ଡ କରିବା। ହେଇଗଲା। ଆକୁ ଆପଣ ଡାଇରେକ୍ଟ ଢାଳି ସର୍ଭ କରିପାରିବେ, ଏଥିରେ ବହୁତ ଫାଇବର ଥାଏ। ୟା ଫିର୍ ଆର ଖଦଡ଼ା ଅଂଶ ଛାଣିବା ପାଇଁ ଆକୁ ଏମିତି ଷ୍ଟ୍ରେନରରେ ଛାଣିକି ମଧ୍ୟ ସର୍ଭ କରିପାରିବେ। ମୁଁ ଏ ଷ୍ଟ୍ରେନର ସାହାଯ୍ୟରେ ଆକୁ ଛାଣି ନେଉଛି। ଏଠି ମଞ୍ଜି ଆଉ ଖଦଡ଼ା ଅଂଶକୁ ମୁଁ ଅଲଗା କରି ନେଇଛି। ଏବେ ଆକୁ ଆମେ ଜାରରେ ଉଜାଡ଼ି ନେବା। ଏବେ ଆମେ ୟାକୁ ସର୍ଭ କରିବା। ତ ତା ପାଇଁ ମୁଁ ଏଠି ଦୁଇଟି ଗ୍ଲାସ୍ ନେଇଛି। ଏବେ ଏଥିରେ ଅଳ୍ପ କିଛି ଆଇସ୍ କ୍ୟୁବ୍ ପକେଇବା। ଏବେ ଏଥିରେ ଗୋଟେ ପିଞ୍ଚ କଳା ଲୁଣ ଦବା। ଏବେ ଆମ ୱାଟରମେଲନ୍ ଲେମନେଡ୍କୁ ସର୍ଭ କରିବା। ଏବେ ଏଥିରେ ପୋଦିନା ପତ୍ର ଓ ତରଭୁଜ ଦେଇ ଗାର୍ନିଶ କରିନେବା। ତ ଏଠି ଆମର refreshing healthy drinks watermelon lemonade ready ହେଇଯାଇଛି। ଏଇଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ତ ଯଦି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି, ତାହେଲେ ଆକୁ ଫ୍ରେଶ ସର୍ଭ କରନ୍ତୁ, ସମସ୍ତେ ନିଶ୍ଚିନ୍ତ ବହୁତ ପସନ୍ଦ କରିବେ। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ଅନୁଭବ ମୋ ସହ ସେୟାର କରନ୍ତୁ। ଧନ୍ୟବାଦ।